ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଡଙ୍କାରୀ ପାହାଡ଼ ପାଦଦେଶରେ ଏହି ସର୍ବବୃହତ ପ୍ରକଳ୍ପ ପ୍ରତିଷ୍ଠା ହେବାର ଥିଲା। ପୂର୍ବ ବିଜେଡି ସରକାର ବେଳେ ଜମି ଅଧିକରଣ ସମସ୍ୟା ଯୋଗୁଁ ଏହି ପ୍ରକଳ୍ପ ଅଟକି ରହିଥିଲା। ତେବେ ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ କେନ୍ଦ୍ର ସରକାରଙ୍କ ଏହି ବହୁ ପ୍ରତୀକ୍ଷିତ ଭୂତଳ ତୈଳ ଭଣ୍ଡାର ପୁଣି ପ୍ରତିଷ୍ଠା ହେବା ନେଇ ମିଳିଛି ସବୁଜ ସଂକେତ। ଗତ ଅଗଷ୍ଟ ମାସ 27 ତାରିଖରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ। ଏନେଇ ଖଣି ବିଭାଗ ସଚିବ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଅତିରିକ୍ତ ନିର୍ଦ୍ଦେଶକ ସୁଧାମରିଆ ଦାସଙ୍କୁ ପତ୍ର ସଂଖ୍ୟା 17183 ନଭେମ୍ବର 28 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି।
ଡଙ୍କାରୀରେ ଯେଉଁ ହେବାକୁ ଥିବା ଯେଉଁ ତୈଳ ଅଶୋଧିତ ତୈଳ ଭଣ୍ଡାର ହେବା ପାଇଁ ଥିଲାବେଳେ ପୂର୍ବ ସରକାର ଯେଭଳି ଜମି ପାଇଁ ଟାଳଟୁଳ ନୀତି ଗ୍ରହଣ କରୁଥିଲେ ବା ଧର୍ମଶାଳା କ'ଣ, ଯାଜପୁର ଜିଲ୍ଲା କ'ଣ, ରାଜ୍ୟରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ଯେଉଁ ଅବହେଳା କରୁଥିଲେ, ତାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଧର୍ମଶାଳାର ଯିଏ ବିଧାୟକ ଅଛନ୍ତି ମାନ୍ୟବର ହିମାଂଶୁ ଶେଖର ସାହୁ। ଯେତେବେଳେ ଚିଠି ଲେଖିଥିଲେ ଏଠାରେ ତୈଳ ପ୍ରକଳ୍ପ ପ୍ରତିଷ୍ଠା କରାଯାଉ, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କର ତରଫରୁ ଯେଉଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ସଚିବକୁ ଆସି ଚିଠି ଆସିଛି, ଏହା ଧର୍ମଶାଳାବାସୀଙ୍କ ପାଇଁ ଗୋଟେ ଖୁସିର ଲହରୀ ଖେଳିଯାଇଛି।
ଏ ପ୍ରକଳ୍ପ ଯାହା ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ବିଧାୟକ ହେବା ପରେ ଏ ପ୍ରକଳ୍ପକୁ ଚିଠି କରିଥିଲେ, ଯାହା ସେ ଚିଠି ଆଜି ସକ୍ସେସ୍ ହେଇଛି। ଆମେ ଡଙ୍କାରୀ ଗ୍ରାମବାସୀ ତରଫରୁ ଆମେ ଚାହୁଁଛୁ ଏଠି ପ୍ରକଳ୍ପ ହେଲେ ଆମେ ଏ ଅଞ୍ଚଳର ଜନସାଧାରଣ, ଆମ ଗ୍ରାମବାସୀ ସମସ୍ତେ ନିଯୁକ୍ତି ଏବଂ ସୁଯୋଗ ପାଇବୁ। ଏ ପ୍ରକଳ୍ପକୁ ତୁରନ୍ତ କରାଯାଉ।
କେନ୍ଦ୍ର ଏନ୍ଡିଏ ସରକାର ଦ୍ୱିତୀୟ ପାଳିରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ତୈଳ ବିଶୋଧନାଗାର ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଥିଲେ। ପ୍ରାକୃତିକ ସମ୍ପଦରେ ଭରପୁର ଧର୍ମଶାଳା ବ୍ଲକ ଡଙ୍କାରୀ ନିକଟରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେବା ନେଇ ସ୍ଥାନ ଚିହ୍ନଟ ହୋଇଥିଲା। 2018 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସରଜମିନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ ନିବେଦନ କରିଥିଲେ। ଏହା ଭିତରେ 6ରୁ 7 ବର୍ଷ ବିତିଗଲାଣି, କିନ୍ତୁ ପ୍ରକଳ୍ପ କାମ ଆଗେଇ ପାରୁନଥିଲା। ଏବେ ରାଜ୍ୟରେ ନୂଆ ସରକାର ଆସିବା ପରେ ଏହି ପ୍ରକଳ୍ପ ପ୍ରତିଷ୍ଠା ନେଇ ଆଶା ସଞ୍ଚାର ହୋଇଛି। 2017-18 ବଜେଟ୍ରେ ଏହି ଭୂତଳ ତୈଳ ଭଣ୍ଡାର ପାଇଁ 3800 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହାପରେ ଏହାକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିଲା। 37 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଭଣ୍ଡାରର ଉଦ୍ଦେଶ୍ୟ ହେଉଛି ଜରୁରୀକାଳୀନ ସମୟରେ ପେଟ୍ରୋଲିୟମ ଦ୍ରବ୍ୟ ଯୋଗାଇଦେବା।
ଆଗରୁ ହେବାକୁ ଥିବା ଏ ତୈଳ ପ୍ରକଳ୍ପର କୌଣସି ସମାଧାନ ହୋଇପାରୁନଥିଲା, କିନ୍ତୁ ତାଙ୍କ ଉଦ୍ୟମ କ୍ରମେ ଏଇ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ସେଇ ଚିଠିର ଫଳରେ ବିଭାଗୀୟ ଅଧିକାରୀ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହା ବିଷୟରେ ଆଲୋଚନା କରି ତାହାକୁ ସଫଳମଣ୍ଡିତ କରିଛନ୍ତି। ଆମେ ଆଜି ଖୁସି ଅଛୁ କି ଅଞ୍ଚଳର ବାସୀମାନେ, ଯେହେତୁ ଆମ ଅଞ୍ଚଳରେ ଏକ ତୈଳ ପ୍ରକଳ୍ପ ଖୋଲାଯାଉଛି, ଯାହାଦ୍ୱାରା ଏ ଅଞ୍ଚଳର କିଛି ଶିକ୍ଷିତ ଯୁବକ ଓ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ।
ଡଙ୍କାରୀରେ ଯେଉଁ ତୈଳ ପ୍ରକଳ୍ପ ପାଇଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠି ଲେଖିଥିଲେ, ସେ ଚିଠିକି ବିଗତ 25 ବର୍ଷ ସରକାରରେ ବିଜୁ ଜନତା ଦଳ ସେ ଚିଠିକି ଖାରଜ କରିକି ଫେରାଇ ଦେଉଥିଲେ ଏବଂ ସେ ଅନ୍ୟତ୍ର କରିବା ପାଇଁ ତାକୁ ଯେଉଁ ପ୍ଲାନିଂ କରିଥିଲେ। ଆମେ ସେ ଚିଠିକି ମୁଖ୍ୟମନ୍ତ୍ରୀ ପାଖକୁ ସେ ଚିଠି ପୁଣି ଫାଇଲ୍ ଖୋଲାଇ ଚିଠି ଲେଖା ହେଲା। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ତାକୁ ଇଣ୍ଡଷ୍ଟ୍ରି ସେକ୍ଟରକୁ ଦିଆହେଇଛି। ଇଣ୍ଡଷ୍ଟ୍ରି ସେକ୍ଟରରେ ଏଇ ନେକ୍ସଟ ୱିକ୍ ଭିତରେ ମିଟିଂ ଅଛି ଏବଂ ଡିସେମ୍ବର ଲାଷ୍ଟ କି ଜାନୁଆରୀ ଫାଷ୍ଟ ସୁଦ୍ଧା ଆମର ଆଇଓସିଏଲ୍ର ଡାଇରେକ୍ଟର ଏବଂ ସମସ୍ତଙ୍କୁ ଆସିବେ। ସମସ୍ତେ ଆସି ସରକାରଙ୍କ ସହିତ ଆଲୋଚନା କରିବେ। ତାଙ୍କର ଦିଲ୍ଲୀରୁ ପାସ୍ ହେଇଯାଇଛି, ଏଠି ଆସି ବସିକି ଆଲୋଚନା କଲା ଭିତରେ 100% ତୈଳ ପ୍ରକଳ୍ପ ହେବ ଏବଂ ଏଠି ସାଧାରଣ ଲୋକଙ୍କର ଉନ୍ନତି ହେବ।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହେଉ, ସେ ଯାଜପୁର ହେଉ କି ଝାରସୁଗୁଡ଼ାରେ, ସରକାରଙ୍କର ଶିଳ୍ପନୀତି ମୁତାବକ ଶିଳ୍ପ ହେଉ। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଜନସାଧାରଣଙ୍କର ସମ୍ପତ୍ତି ଉପରେ ଶିଳ୍ପ ପ୍ରତିଷ୍ଠା ହେଉଛି, ଶିଳ୍ପର ବଡ଼ ଲାଭାଂଶ ସେମାନଙ୍କ ପାଇଁ ଖର୍ଚ୍ଚ ହେଉ। ଅର୍ଥାତ୍ ସରକାର ପୁଞ୍ଜିଭିତ୍ତିକ ନୁହେଁ, ବରଂ ଶ୍ରମଭିତ୍ତିକ ଶିଳ୍ପ ସୃଷ୍ଟି କରନ୍ତୁ। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.